ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତ ତୃତୀୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସଂସ୍କୃତ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ଚତୁର୍ଦ୍ଦଶ ପାଠଟିକୁ ପାଠ କରିବା। ଦେଖ, କିଛି ଗୁଡ଼ିଏ ପିକ୍ଚର ଦେଇଛି। ଏ ପିକ୍ଚରକୁ ଦେଖି ଆମେ ଆନ୍ସର୍ କହିବା, ଓଡ଼ିଆ କହିବା ଏବଂ ତା ଉପରେ ପ୍ରଶ୍ନ କରିବା। ଏଷଃ ମୟୂରଃ, ଇଏ ହେଲା ମୟୂର। ଏଷ କହ? ଏତେ ମୟୂରାଃ, ଏତେ କେ? ସ ଘୋଟକଃ, ସ କହ? ତେ ଘୋଟକାଃ, ତେ କେ? ଏଷା ମୁଦ୍ରା, ଏଷା କା? ଏତା ମୁଦ୍ରାଃ, ଏତା କାଃ? ସା ସେବିକା, ସା କା? ତାଃ ସେବିକାଃ, ତାଃ କାଃ? ଏତତ୍ ପୁଷ୍ପಂ, ଏତତ୍ କିମ୍? ଏତାନି ପୁଷ୍ପାଣି, ଏତାନି କିମ୍? ତତ୍ ଚିତ୍ରಂ, ତତ୍ କିମ୍? ତାନି ଚିତ୍ରାଣି, ତାନି କାନି? ଅହଂ ସୈନିକଃ, ବୟଂ ସୈନିକାଃ, ତ୍ୱଂ ବାଦକଃ, ଯୂୟଂ ବାଦକାଃ। ପିଲାମାନେ, ଆର ଓଡ଼ିଆ ଅର୍ଥ ଦେଖିବା। ବର୍ତ୍ତମାନ ରିଡ଼ିଂ କରିଦେଲେ ଆର ଓଡ଼ିଆ ମିନିଂ ଜାଣିବା। ଦେଖ ପିଲାମାନେ, ଏଷଃ ମୟୂରଃ, ଏଷ ମୟୂରଃ ଓଡ଼ିଆ କ'ଣ ହେବ ପିଲାମାନେ? ଦେଖ, ଏଷ ମୟୂରଃ, ଏହା ମୟୂର। ଏଷ କହ, ଏହା କ'ଣ? ଏତେ ମୟୂରାଃ, ଏଗୁଡ଼ିକ ମୟୂର। ଏତେ କେ, ଏଗୁଡ଼ିକ କ'ଣ? ସହ ଘୋଟକଃ, ସେ ଘୋଡ଼ା। ସହ କହ, ସେ କ'ଣ? ତେ ଘୋଟକାଃ, ସେଗୁଡ଼ିକ ଘୋଡ଼ା। ତେ କେ, ସେଗୁଡ଼ିକ କ'ଣ? ଏଷା ମୁଦ୍ରା, ଏହା ମୁଦ୍ରା। ଏଷା କା, ଏହା କ'ଣ? ଏତାଃ ମୁଦ୍ରାଃ, ଏଗୁଡ଼ିକ ମୁଦ୍ରା। ଏତାଃ କାଃ, ଏଗୁଡ଼ିକ କ'ଣ? ସା ସେବିକା, ସେ ସେବିକା। ସା କା, ସେ କ'ଣ? ତାହା ସେବିକା, ସେମାନେ ସେବିକା। ତା କାହା, ସେମାନେ କିଏ? ଏତତ୍ ପୁଷ୍ପಂ, ଏହା ଫୁଲ। ଏତତ୍ କିମ୍, ଏହା କ'ଣ? ଏତାନି ପୁଷ୍ପାଣି, ଏଗୁଡ଼ିକ ଫୁଲ। ଏତାନି କାନି, ଏଗୁଡ଼ିକ କ'ଣ? ତତ୍ ଚିତ୍ରಂ, ତାହା ଚିତ୍ର। ତତ୍ କିମ୍, ତାହା କ'ଣ? ତାନି ଚିତ୍ରାଣି, ସେଗୁଡ଼ିକ ଚିତ୍ର। ଅହଂ ସୈନିକଃ, ମୁଁ ସୈନିକ। ବୟଂ ସୈନିକାଃ, ଆମ୍ଭେମାନେ ସୈନିକ। ତ୍ୱଂ ବାଦକଃ, ତୁମେ ବାଜାବାଲା। ଯୂୟଂ ବାଦକାଃ, ତୁମେମାନେ ବାଜାବାଲା। ପିଲାମାନେ, ଏମିତି ତୁମକୁ ବିଭିନ୍ନ ପିକ୍ଚର ଦେଖାଯିବ, ମୟୂରର, ଘୋଡ଼ାର, ଏମିତି ବିଭିନ୍ନ ଘଣ୍ଟା, ଏସବୁ ବିଭିନ୍ନ ଚିତ୍ର ଦେଖେଇ ପଚରା ହେବ, ଏହା କ'ଣ, ତାହା କ'ଣ। ଏଇଟା ସାଂସ୍କ୍ରିଟରେ ଏଷ ଅର୍ଥ ଏହା, ମୟୂରଃ ମୟୂର, ଏଷଃ ଏଷ କହ, ଏହା କ'ଣ, କହ ଅର୍ଥ କ'ଣ, କେ ବହୁବଚନରେ, କହର ବହୁବଚନ କେ, ଏଷର ବହୁବଚନ ଏତେ, ସହର ବହୁବଚନ, ବହୁବଚନ ତ ସହ ଗୋଟକ, ସହ ହେଉଛି ପୁଅ ପିଲା ପାଖରେ ବସିବ, ଆଉ ସା ଆଇଲେ ଝିଅ ପିଲା। ତେ ମାନେ ସେଗୁଡ଼ିକ, ସେଗୁଡ଼ିକ ଘୋଡ଼ା। ଏତତ୍ ପୁଷ୍ପಂ, ଏହା ଫୁଲ। ଏତତ୍ କିମ୍, ଏହା କ'ଣ? ତେଣୁ ଏତତ୍ ହେଲା ଏକ ବଚନରେ, ଏତାନି ହେଲା ବହୁବଚନ। କିମ୍ ଏକ ବଚନ, କାନି ବହୁବଚନ। ତତ୍ ତାହା, ତାନି ସେଗୁଡ଼ିକ। ଚିତ୍ରମ୍ ଏକ ବଚନରେ ବସିବ, ଚିତ୍ରାଣି ବହୁବଚନରେ ବସିବ। ସେମିତି ଅହଂ ଅର୍ଥ ମୁଁ, ବୟଂ ଅର୍ଥ ଆମ୍ଭେମାନେ, ତ୍ୱଂ ଅର୍ଥ ତୁମେ, ଯୂୟଂ ଅର୍ଥ ତୁମ୍ଭେମାନେ।